ଜାଗର ରାତିରେ ମୋର ଉଠନ୍ତା କି କୋକେଇ ତୁମ ମହାଦୀପ ଚାହିଁ, ନ ପଡ଼ୁ ପଛେ କଉଡ଼ି ଖଇ, ନ କାନ୍ଦୁ ମୋ ପାଇଁ କେହି। ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ଆଉ ନିସ୍ତରି ଯାଆନ୍ତି ମୁହିଁ। ଏହି ପଦଟି କହିବାର କାରଣ ଆପଣ ହୁଏତ ଜାଣିସାରିବେଣି। ଭକ୍ତଟିଏ ସବୁବେଳେ ପ୍ରାର୍ଥନା କରିଥାଏ କେମିତି ତାର ଶେଷ ନିଶ୍ୱାସ ସେହି ଭଗବାନଙ୍କ ପାଖରେ ହିଁ ଯାଉ। ହେଲେ ସମସ୍ତଙ୍କର କ'ଣ ଏହି ଆଶା ପୂରଣ ହୁଏ? ହେଲେ ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଜାଗର ରାତି ହେଲା ଶେଷ ରାତି। ଦୀପ ଜାଳିବାକୁ ଆସି ନିଜର ଜୀବନ ଦୀପ ଲିଭିଗଲା। ଏଭଳି ଦୁଃଖଦ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ତୋରକର ପଞ୍ଚାୟତର ବାବା ବାଲିକପିଳେଶ୍ୱର ମନ୍ଦିର ନିକଟରେ। ଶିବରାତ୍ରି ଅବସରରେ ବିଳମ୍ବିତ ରାତିରେ ଦୀପ ଜାଳୁଥିବା ସମୟରେ ହଠାତ୍ ଜଣେ ଯୁବକଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଆଉ ଦେଖୁ ଦେଖୁ ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ଆଉ ନିମିଷକ ଭିତରେ ଚାଲିଯାଇଥିଲା ତାଙ୍କ ପ୍ରାଣବାୟୁ। ସୂଚନା ମୁତାବକ ମୃତ ଯୁବକ ଜଣକ ହେଉଛନ୍ତି ନିଆଳି ଥାନା ଅଧୀନସ୍ଥ ରତନପୁର ପଞ୍ଚାୟତର ଗଜାବର ଗ୍ରାମର କାଳନ୍ଦୀ ମଲ୍ଲିକ। କାଳନ୍ଦୀ ବାପା ଗୋବିନ୍ଦ ମଲ୍ଲିକଙ୍କ ସହ ଘରୁ ମହା ଆନନ୍ଦରେ ଜାଗର ଜାଳିବାକୁ ଆସିଥିବା ବେଳେ ବାବା କପିଳେଶ୍ୱର ମନ୍ଦିର ନିକଟରେ ଦୀପ ଲଗାଇ ସନ୍ଧ୍ୟାଠାରୁ ରାତ୍ର 11ଟା ପର୍ଯ୍ୟନ୍ତ ବସିଥିଲେ। ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ସେଇଠାରେ ହିଁ ସେ ଟଳି ପଡ଼ିଥିଲେ। ପାଖରେ ବସିଥିବା ଲୋକେ ତୁରନ୍ତ ଯାଇ ମଞ୍ଚରେ ଖବର ଦେଇଥିଲେ। ଘଟଣା ସମ୍ପର୍କରେ ମଞ୍ଚରେ ମାଇକ୍ ଯୋଗେ ଜଣାଇବା ପରେ ସେଠାରେ ଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ମଧ୍ୟରୁ ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତର ସରପଞ୍ଚଙ୍କ ସହ କିଛି ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ପୁରୀ ବଡ଼ ମେଡ଼ିକାଲ ପଠାଇବା ସହ ପରିବାରକୁ ସୂଚନା ଦେଇଥିଲେ। ପୁରୀ ମେଡ଼ିକାଲରେ ପହଞ୍ଚିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଥିଲା। ସେହିପରି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସ୍ଥିତ ଦେବଗିରି ଶୈବପୀଠରେ ବି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଦେବଗିରି ପୀଠରେ ଶିବ ଦର୍ଶନ କରିବା ପାଇଁ ସପରିବାର ସହିତ ପାହାଡ଼ ଉଠୁଥିବା ବେଳେ ଅଧା ବାଟରେ ଟଳି ପଡ଼ିଥିଲେ ଜଣେ ଯୁବକ। ତୁରନ୍ତ ପରିବାର ବର୍ଗ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକଙ୍କର ଘର କାଶୀପୁର ଥାନା ଅନ୍ତର୍ଗତ ଜୁଡ଼ାଆମ୍ବ ବୋଲି ଜଣାପଡ଼ିଛି। ସେ ଗତକାଲି 10ଟା ବେଳେ ସହ ପରିବାର ସହିତ ଦେବଗିରି ପୀଠକୁ ଜାଗର ଜାଳିବା ପାଇଁ ଆସିଥିଲେ।
ଚଢୁଥିଲୁ ତ କେମିତି ଗୋଟେ ପଡ଼ିଗଲା। ଆମେ ଆଗ ଚଢୁଥିଲୁ, ସେ ଆମ ପଛରେ ପଛରେ ଆସିଥିଲେ। ନାଇଁ, ସିଏ ପଡ଼ିଗଲା ଆଉ ପଛେ ଦେଖିଲୁ ଆଉ ତାକୁ ଉଠେଇବା ଲାଗି ଆଇଲୁ।
ତେବେ ମହାଶିବରାତ୍ରି ଭଳି ଏକ ପବିତ୍ର ଅବସରରେ ଦୀପ ଜାଳୁ ଜାଳୁ ଲିଭିଯାଇଛି ଦୁଇ ଦୁଇ ଜଣ ଯୁବକଙ୍କର ଜୀବନ ଦୀପ, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଶୋକର ଛାୟା। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ସହ ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।